ଏମିତି ଭାବରେ ଆପଣମାନେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ଆକୁ ମଧ୍ୟ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଆପଣ ଜାଣିଛନ୍ତି, ଆଜି ବୁଧବାର। ବୁଧବାରରେ ଆମର ଯେମିତି ହେଲେ ଆଇଁଷ ହେବ। ଯେତେବେଳେ ପୂଜା ପର୍ବ କ'ଣ ଥାଏ, ସେଇଟା ତ ଅଲଗା କଥା। ଆଉ ସବୁବେଳେ ଘରେ ଡିମାଣ୍ଡ ଇଲିଶି ମାଛ ଆଣିବା ପାଇଁ। ବର୍ତ୍ତମାନ ତ ନୂଆ ନୂଆ ଇଲିଶି ମାର୍କେଟକୁ ଆସିଛି ଆଉ ରେଟ୍ ବି ଅଧିକା ଅଛି। ଆଉ କେଜିକିଆ ଇଲିଶି ପ୍ରାୟ 1500ରୁ 2000 ଟଙ୍କା ଉପରେ ଅଛି। ଆଉ ହାଫ୍ କେଜିଆ ଇଲିଶି 1200 ଟଙ୍କା ଅଛି। ହାଫ୍ କେଜିରୁ ଟିକେ କମ୍ ଓଜନର ଇଲିଶି 900ରୁ 1000 ଟଙ୍କା ଭିତରେ ଅଛି। ତ ମୋତେ କହିଲେ ଇଲିଶି ମାଛ ଟିକେ ଆଣିଲେ ଭଲ ହୁଅନ୍ତା। ମୁଁ ଇଲିଶି ମାଛ ଆଜି ନେଇକି ଆସିଛି। ଆଉ ଝିଅ ତ ବେଶୀ ଇଲିଶି ଖାଇବାକୁ ଭଲ ପାଏନା, ତାର ଚିକେନ୍ ପ୍ରିୟ। ତଥାପି ସେ କହିଲା, ହଁ ବା, ମୁଁ ଇଲିଶି ଖାଇବି। ଆଉ ମିସେସ୍ ଆଜି ଗୋଟେ ନୂଆ ଷ୍ଟାଇଲରେ ଇଲିଶି ମାଛ କରିବେ। ଚାଲନ୍ତୁ ଦେଖିବା କେମିତି ସେ ନୂଆ ଷ୍ଟାଇଲରେ ଇଲିଶି ମାଛ କରୁଛନ୍ତି। ଯଦି ସେ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସେ ଷ୍ଟାଇଲରେ ଟ୍ରାଏ କରିବେ। ଚାଲନ୍ତୁ ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଇଲିଶି ମାଛ, ଅଧ କିଲୋ ଇଲିଶି। ଆଉ ମିସେସ୍ ତାଙ୍କର ପ୍ରିପାରେସନ୍ ପାଇଁ ଧୁଆ ଧୁଇ କରିକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କେଉଁ ପ୍ରଣାଳୀରେ କରୁଛନ୍ତି ଇଲିଶି। ଇଲିଶି ପାଇଁ ପ୍ରାୟ ମସଲା ମସଲି ରେଡ଼ି ହେଇକି ରହିଛି। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ସୋରିଷ ବଟା। ବୋଧେ ସୋରିଷ ଉପରେ ସ୍ପେଶାଲ୍ ଆଇଟମ୍ କ'ଣ ଗୋଟେ କରିବେ। ତା ଛଡ଼ା ଏଠି ବିଲାତି ବାଇଗଣ ଆଉ ପିଆଜ କାଟିକି ରଖିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ଦର୍ଶକ ବନ୍ଧୁ, ମିସେସ୍ ଆସିଗଲେଣି ରୋଷେଇ ଘରକୁ ଇଲିଶି ମାଛ ପ୍ରିପାରେସନ୍ କରିବା ପାଇଁ। ମୁଁ ତ ଦେଖେଇଥିଲି, ଇଲିଶିର ଆପଣଙ୍କର ଲୁଣ ହଳଦୀ ଗୋଳା ହେଇକି ରହିଛି, ମସଲା ମସଲି ସବୁ ରେଡ଼ି ହେଇକି ରହିଛି। ଚାଲନ୍ତୁ ମିସେସ୍କୁ ପଚାରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଇଲିଶିର ଆଜି କ'ଣ କରିବା ଆଜି?
ଆଜି ଆପଣମାନେ କେଉଁମାନେ ତ କଞ୍ଚା କରୁଥିବେ, କେଉଁମାନେ ଭାଜିକି କରୁଥିବେ। ମୁଁ ଆଜି କଞ୍ଚା ଇଲିଶି କରୁଛି, ମସଲା ଫସଲା ଦେଇକିରି, ସୋରିଷ ମସଲା। ଆଉ ଦେଖନ୍ତୁ, ମୁଁ ପ୍ରିପାରେସନ୍ ପାଇଁ ସବୁ କ'ଣ କ'ଣ ରଖିଛି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ନେଇଛି ପ୍ରଥମତଃ ଇଲିଶି ମାଛ ନେବା, ତାପରେ ନେଇଛି କଞ୍ଚା ଲଙ୍କା ଆଉ ରସୁଣ। ଆଉ ଏଇ ଯେଉଁ ମସଲାଟା ବାଟିଛି, ଆ ଦେହରେ ମୁଁ ପକେଇଛି ସୋରିଷ ଆଉ ଟିକେ ହେଉଛି ପୋସ୍ତ, ଆଉ ଗୋଟେ ହେଉଛି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ଅଳ୍ପ। ଏଇଟା ମୁଁ ଆକୁ ମୁଁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ନେଇଛି ପିଆଜ ଆଉ ଟମାଟୋ ଆଉ ଲୁଣ, ସରି, ହଳଦୀ ଆଉ ଲୁଣ, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ବଘାରିବା ପାଇଁ କଳା ଜିରା। ଏତିକି ଜିନିଷରେ ପ୍ରିପାରେସନ୍ ହେବ। ଆଉ ସୋରିଷ ତେଲ ତ ମଷ୍ଟ ଦରକାର।
ସୋରିଷ ତେଲ।
ସୋରିଷ ତେଲ ନହେଲେ ହେଇପାରିବନି ରେସିପି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଆମର ଦରକାର ଇଲିଶି ପାଇଁ। ଏ ଇଲିଶିଟାକୁ କ'ଣ କୁହନ୍ତି? କି ତରକାରୀ କରେ ଇଲିଶିଟା?
ନାଇଁ, ଆକ୍ଚୁଆଲି ଆମ ଓଡ଼ିଶାରେ ତ ସମସ୍ତେ ଫ୍ରାଏ କରିକି କରନ୍ତି, ମାନେ ଅଳ୍ପ ଭାଜିକି କରନ୍ତି। କିନ୍ତୁ ବେଙ୍ଗଲୀ ମାନେ ସବୁବେଳେ କଞ୍ଚା କରନ୍ତି, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ଚାହୁଁଛି ଆଜି ସେଇ ଷ୍ଟାଇଲରେ କରିବା ପାଇଁ, ଆଉ ଯେଉଁଟାକି ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ ଆମେ ପ୍ରିପେୟାର କରିବା ଇଲିଶି ତରକାରୀ। ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ହଉ, ଚାଲନ୍ତୁ ଦର୍ଶକ ବନ୍ଧୁ, ମିସେସ୍ଙ୍କ ହାତରୁ ଆଜି ଦେଖିବା ଇଲିଶି ମାଛର ସୋରିଷ ଦିଆ, କଞ୍ଚା ଇଲିଶି ମାଛର ସୋରିଷ ଦିଆ ପ୍ରିପାରେସନ୍ ରେସିପି। ଆଉ ନିଶ୍ଚିତ ରୂପେ ଭଲ ଲାଗିବ। ଆଗକୁ ଆଗକୁ କ'ଣ ପ୍ରୋସିଜିଅର ଅଛି, ସେ ଆମକୁ କରିକି ଦେଖେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକରି।
ପକେଇବା ତେଲ ଆମେ ଟିକେ ସଫିସିଏଣ୍ଟ ନେବା, କାରଣ ଇଲିଶ ମାଛର ତେଲଟା ବହୁତ ମାନେ ମାଇନେ ରଖିଥାଏ। ତେଲ ଅଧିକା ନେଲେ ଇଲିଶଟା ଭଲ ଲାଗିବ। ଯେହେତୁ ଆମେ ଫ୍ରାଏ କରିବାନି, ଯେହେତୁ ବେଙ୍ଗଲୀ ଷ୍ଟାଇଲରେ ଆମେ କରୁଛୁ, ତେଣୁକରି ଟିକେ ସେଇ ଷ୍ଟାଇଲରେ କଲେ ଆମେ ଟିକେ ତେଲ ଟିକେ ଅଧିକା ନେବାକୁ ପଡ଼ିବ। ଦେଖନ୍ତୁ, ଏବେ ତେଲ ପକେଇଦେଲି। ତାୱା ତ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତେଲ ତ ଗରମ ହେଇଗଲାଣି। ଏବେ ମୁଁ ଏ କଳା ଜିରାକୁ ପକେଇ ଦେଉଛି। ଏଇ ଲଙ୍କା ବି ସବୁ ପକେଇଦେବା।
ହଳଦୀ ପକେଇଦେଲି, ତାପରେ ଏ ଲଙ୍କା ଗୁଣ୍ଡ ବି ପକେଇଦେଲି, ଲୁଣ ପକେଇଦେଲି। ଏବେ ଆମେ ଟିକେ ଟିକେ ଫ୍ରାଏ ହେଇଗଲାଣି, ଏବେ ଆମେ ପାଣି ଦେଇଦେବା ଦେହରେ। ଏବେ ପାଣିଟା ଟିକେ ସମୟ ଫୁଟିବାକୁ ଦେବା। ଆଉ ଟିକେ ପାଣି ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, ପାଣିଟା ଟିକେ ଫୁଟିବାକୁ ଦେବା। ଏମିତି ଭାବରେ ଆପଣମାନେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ଆକୁ ମଧ୍ୟ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଦର୍ଶକ ବନ୍ଧୁ, ଦେଖିବା ମିସେସ୍ ଏହାପରେ କ'ଣ କରୁଛନ୍ତି।
ବାଟିଲେ ତରକାରୀ ଟିକେ ଟେଷ୍ଟ ଲାଗେ, ଟିକେ ଝୋଳଟା ମୋଟା ମୋଟା ଲାଗେ। ଭଲ ଭାବେ ଟିକେ ଏମିତି ଗୋଳେଇ, ମାଛ ଭାଙ୍ଗିଯିବ, ଟିକେ ସାବଧାନରେ କରିବେ। ଏଇ ଯେଉଁ ମସଲା ଲାଗିଛି, ତାକୁ ଟିକେ ପାଣି ଦେଇକି ମଧ୍ୟ ଟିକେ ଢାଳିଦେବା, ଭଲ ଲାଗିବ, ମାନେ ନଷ୍ଟ କରିବେନି। ପୋସ୍ତ ଦିଆହେଇଛି ଆଉ ବହଳିଆ କରିବ ତରକାରୀକୁ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ସବୁ ମସଲା ଦେଇଦେଲି। ଏବେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ରଖିଛି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଆମ୍ବୁଲ ଦେଇପାରିବେ। ଏବେ ହଁ ଦେବା। ଏବେ ୟାକୁ ଛାଡ଼ିଦେବା ଫୁଟିବା ପାଇଁ। ବାସ୍, ଏମିତି ଛାଡ଼ିଦେବା, ଇଏ ଆ ଭିତରେ ସିଝିଯିବ। ଆମେ ଘୋଡ଼େଇ ଦେବା, ଗୋଟେ କଭର୍ କରିଦେବାକୁ। କଭର୍ କରିଦେଲେ ସେ ଫୁଟିଯିବ। ତାପରେ ମାଛଟା ସିଝିଗଲା ପରେ ଆମେ ୟାକୁ ସର୍ଭ କରିବା।
ତୁ ଦବୁନି ଆମ୍ବୁଲ?
ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ କେମିତି ଇଲିଶି ପ୍ରିପାରେସନ୍ ଗଲାଣି। କେତେ ଦୂର ଗଲାଣି ଇଲିଶି?
ଚାଲିଛି, ସିଝି ଆସିଲାଣି, ହେଇଗଲାଣି ତରକାରୀ।
ଆଉ କେତେ ସମୟ ଲାଗିବ?
ସରିଲାଣି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଖାଲି ଗାର୍ନିସିଂ ପାଇଁ।
ଏଇଟା ବୋଧେ ଧନିଆ ପତ୍ର କଟା ହଉଛି।
ହଁ।
ବାସ୍, ଧନିଆ ପତ୍ର ଦିଆହବ ନାଇଁ କି?
ଗାର୍ନିସିଂ ହବ। ହଁ।
ହଉ, ଟିକେ ଖୋଲିକି ଦେଖେଇ ଦିଅ ଟିକେ ଭିଉଅର୍ସ ମାନଙ୍କୁ।
ସାଙ୍ଗେ ସାଙ୍ଗେ ଦେଖେଇବି। ଆଉ ମାମୁଁ ଦେଖେଇଦେବ। ଆସ୍ତେ ହାତ କରେ, ହାତରେ ପଡ଼ିଯିବ ଗଲେ।
ୱାଓ, ପୁରା ୱାଓ ବାଲା ରେସିପି। ଇଲିଶି ସୋରିଷ, କଞ୍ଚା ଇଲିଶିର ସୋରିଷ ଝୋଳ ନାଇଁ କି?
ହଁ।
ଏ ଝୋଳ ହବ ନା ଆଉ ପାଣି
ନା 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 ନା, ଏତିକି।
ଠିକ ହେଇଛି ପୁରା।
ହଁ।
ବାহ, ବହୁତ ବଢ଼ିଆ ହେଇଛି ଆଉ ଡେଫିନେଟଲି ବହୁତ ବଢ଼ିଆ ଲାଗିବ, ଯେହେତୁ ଇଲିଶି ଆଉ ଇଲିଶି ମାଛ ଟେଷ୍ଟ ତ କହିଲେ ନ ସରେ। ହଁ, ଆଜି ପ୍ରଥମ ଏ ବର୍ଷ ତମ ମନସ୍କାମନା ପୂର୍ଣ୍ଣ ହେଇଗଲା ଆଉ କଣ ନାଇଁ କି? ଇଲିଶି ମାଛର ଆଉ ଖାଇବ ଇଲିଶି ଆଉ।
ଇଲିଶି ମାଛ କଣ ମନସ୍କାମନା ଗୋଟେ ଜୀବକୁ ମାରିକିରି।
ହଁ, ତାର ବହୁତ ମନସ୍କାମନା ଥାଏ ବିଶେଷରେ ବହୁତ ପୁରା।
ଅମୁଲ ବଢ଼ିଆ ତରକାରୀ।
ଦେଖନ୍ତୁ, ଝିଅ ମୋର ଟିକେ ଓଲଟେଇ ଦଉଛି, ଆଉ ଟିକେ ଓଲଟେଇ ଦେ।
ଭାଙ୍ଗିଯିବ ଖୋଳା ଖାଇ।
ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି।
ଆଉ କଞ୍ଚା ଇଲିଶିଟା ଭାଙ୍ଗିଯିବ। ଚାଲନ୍ତୁ।
ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଗକୁ ମିସେସ୍ କେମିତି ସର୍ଭିସ୍ ଦେଉଛନ୍ତି। ୱାଓ, ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର କଞ୍ଚା ଇଲିଶି ମାଛର ସୋରିଷ ଦିଆ ତରକାରୀ କେତେ ବଢ଼ିଆ ହେଇଛି। ଆପଣ ଏଇ ଷ୍ଟାଇଲରେ କରିବେ, ମିସେସ୍ ଯେଉଁ ଷ୍ଟାଇଲରେ କଲେ